ନମସ୍କାର, ଜୟ ଗଣେଶ। ମୁଁ ଜିତେନ୍ଦ୍ର କୁମାର। ମୁଁ ଆଜି ଆସିଛି ତେନ୍ତୁଳିଆ ଗ୍ରାମକୁ। ଏଇ ଗ୍ରାମରେ ଗଜାନନଙ୍କ ଉତ୍ସବ ବହୁତ ଆଡ଼ମ୍ବରରେ ହେଉଛି। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ଉତ୍ସବ ଆମ ଗଣେଶ କାର୍ଯ୍ୟକ୍ରମକୁ। ତ ଚାଲନ୍ତୁ କିଛି ଭକ୍ତମାନଙ୍କୁ ପଚାରିବା। ଆପଣଙ୍କ ନାମ କୁହନ୍ତୁ।
ମୋ ନାଁ ହୃଷିକେଶ ରାଉତ।
ଏଇ ଯେଉଁ ମେଢ଼ ହେଇଛି ଗଜାନନଙ୍କର, କେତେ ବର୍ଷ ହେଲା ହୋଇ ଆସୁଛି ଏ ଗ୍ରାମରେ?
10 ବର୍ଷ ହେଲା।
କହୁଥିଲେ ମଉସା, କହିଲେ କି ପାଖାପାଖି ପ୍ରାୟ 10 ବର୍ଷ ହେଲା ଏଇ ମେଢ଼ ହୋଇ ଆସୁଛି। ପୁଣି ଯିବା ଅନ୍ୟ ଜଣେ ଭକ୍ତଙ୍କ ପାଖକୁ ଯିବା, ତାଙ୍କୁ ପଚାରିବା। ତମ ନାଁ ଭାଇ?
ଦେବାଶିଷ ପ୍ରଧାନ।
ଦେବାଶିଷ ପ୍ରଧାନ। ଯଦି ଗଜାନନ ଏଇ ଜାଗାକୁ ଆସନ୍ତି ଏବେ, ତମକୁ କିଛି ଗିଫ୍ଟ ମାଗନ୍ତି, କ'ଣ ଦେବ?
ଭକ୍ତି।
ଭକ୍ତି ଦେବ? ଟିକେ ଖାଇବାକୁ କିଛି ଦେବ ନା ଯଦି ମାଗିବେ?
ହଁ, ପ୍ରସାଦ ଦେବି।
କ'ଣ ଦେବ ପ୍ରସାଦରେ? କ'ଣ ପ୍ରିୟ ଗଜାନନଙ୍କର?
ଲଡ଼ୁ।
ଲଡ଼ୁ ଦେବ। ଆଉ ମୂଷାକୁ କିଛି ଦେବନି?
ମୂଷାକୁ ବି ଲଡ଼ୁ।
ଲଡ଼ୁ ଦେବ। ବହୁତ ବଢ଼ିଆ କହିଛନ୍ତି ଆମର କୁନି ଭକ୍ତ ଜଣେ। ପୁଣି ଜଣେ ଭାଇଙ୍କୁ ପଚାରିବା। ଭାଇଙ୍କୁ ଟିକେ ଆଗକୁ ଆସିବେ। ଭାଇ, ଆପଣଙ୍କର ପରିଚୟ?
ସନ୍ତୋଷ କୁମାର ପ୍ରଧାନ।
ଏଇ ଯେଉଁ ମେଢ଼ ହେଇଛି, କେତେ ଦିନ ସମୟ ଲାଗିଲା ମେଢ଼ଟି ପ୍ରସ୍ତୁତ କରିବା ପାଇଁ?
ପ୍ରସ୍ତୁତ କରିବା ପାଇଁ ପ୍ରାୟ 20-25 ଦିନ ଲାଗିଲା ମେଢ଼। ପ୍ରତ୍ୟେକ ବର୍ଷ, ଆଜିକି 10 ବର୍ଷ ହେଲା, ପ୍ରତ୍ୟେକ ବର୍ଷ ମେଢ଼ କରାହେଉଛି। ଆମର ଯୁବ ଭାଇ ପିଲାମାନେ ସମସ୍ତେ କରୁଛନ୍ତି, ମାଳତେନ୍ତୁଳିଆ ଗ୍ରାମବାସୀ ବୃନ୍ଦ ସମସ୍ତେ।
ଯେଉଁ ମେଢ଼ ଆପଣମାନେ କରିଛନ୍ତି, ପାଖାପାଖି କେତେ ବଜେଟ୍ ଖର୍ଚ୍ଚ ହେଇଛି?
କମ୍ ସେ ଲାଖେ 30-40 ହଜାର ଟଙ୍କା ଖର୍ଚ୍ଚ ହେବ ଆମର ଏଇ ମେଢ଼ରେ। ହଁ, ପ୍ରତ୍ୟେକ ବର୍ଷ ଏ ମେଢ଼ରେ ଖର୍ଚ୍ଚ କରାହେଉଛି। ସମସ୍ତଙ୍କର ଅନୁଦାନ ହିସାବରେ ସମସ୍ତେ ମିଳିମିଶିକି କାମ କରୁଛନ୍ତି।
ଏଇ ଯେଉଁ ଗଜାନନଙ୍କର ଏତେ ବଢ଼ିଆ ସୁନ୍ଦର ମେଢ଼ କରିଛନ୍ତି ଆପଣମାନେ, ତ ଏଇ ଯେଉଁ ପୂଜା ପାଇଁ, ଗଣେଶ ପୂଜା ପାଇଁ କିଛି କାର୍ଯ୍ୟକ୍ରମ ରଖିଛନ୍ତି ଭକ୍ତମାନଙ୍କ ପାଇଁ?
ହଁ, ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ପାଇଁ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ରହୁଛି। ଆଉ ଆଳତି ବି ସନ୍ଧ୍ୟାବେଳେ ସମସ୍ତଙ୍କୁ ଆଳତି କରାହେଉଛି। ବର୍ତ୍ତମାନ 3-4 ଦିନ ପରେ ହେବ ଅନ୍ଧଭକ୍ତର ଭଜନ ସମାରୋହ। ହଁ, 3 ଦିନ ପରେ ହେବ। ଆଉ କାଲିକି ହେଲେ ଭଜନ ସମାରୋହ ହେବ।
ତ ଆପଣ ଦେଖୁଥିଲେ, ଭାଇ ଜଣେ କହୁଥିଲେ କି ଭକ୍ତମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ କିଛି ଭଜନ କାର୍ଯ୍ୟକ୍ରମ ରହିଛି। ଏଇ ଯେଉଁ ଆପଣ କହିଲେ କି ପାଖାପାଖି ଯେଉଁ ଲକ୍ଷେ ଟଙ୍କା ଖର୍ଚ୍ଚ ହେଲା କି 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, କେମିତି ଆପଣ ଚାନ୍ଦା କରୁଛନ୍ତି ଭାଇମାନେ ସବୁ ମିଶିକି, ଯୁବ ଭାଇମାନେ, ନା ଗାଁରେ ଚାନ୍ଦା ମାଗୁଛନ୍ତି, ନା ଭାଇମାନେ ନିଜ ସ୍ୱ ହାତରୁ ପଇସା ଦେଇ ଏଇ ଯେଉଁ ମେଢ଼ଟି କରିଛନ୍ତି?
ଏଇ ମେଢ଼ଟା ବର୍ତ୍ତମାନ ଗାଁର କିଛି ସମୂହ ସାହାଯ୍ୟ କରୁଛନ୍ତି। ଆମର ଯେଉଁ କମିଟି ଭାଇମାନେ ସମସ୍ତେ ସହଯୋଗ କରିକି କାମ କରୁଛନ୍ତି।
ଧନ୍ୟବାଦ। ବର୍ତ୍ତମାନ ଆମେ ଦେଖୁଛନ୍ତି ଆଧୁନିକ ଯୁଗରେ ଯେ ବିସର୍ଜନଟାକୁ ବହୁତ ଇମ୍ପୋର୍ଟାଣ୍ଟ ଦେଉଛନ୍ତି। ଡିଜେ କୁହନ୍ତୁ କିମ୍ବା ରେକର୍ଡ଼ ଡ୍ୟାନ୍ସ କୁହନ୍ତୁ, ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ ହେଉଛି, ଯେଉଁଟାକି ଗଣେଶଙ୍କୁ ଅପମାନିତ ହେଉଛି। କ'ଣ କହିବେ ସେ ବିଷୟରେ?
ନାଇଁ, ଆମର ସେସବୁ ଡିଜେ ଏସବୁ କିଛି ନାହିଁ। ଆମର ଯେମିତି ପୁରାତନ ଘଣ୍ଟ ମୃଦଙ୍ଗ, ସେମିତି ଆମ ଘଣ୍ଟ ମୃଦଙ୍ଗ ବଜେଇକି ଆମର ବିସର୍ଜନ କରାଯାଉଛି।
ବିସର୍ଜନ କଲେ ଦୁଃଖ ଲାଗିବନି? କାହିଁକି ଜଣେ ପରିବାର ସଦସ୍ୟ ପରି ସେ ଆମ ପାଖରେ ଏଦିନ ରହିବେ, 10 ଦିନ କି 15 ଦିନ ଆମେ ରହିବା ଆମ ପାଖରେ, ଯେତେବେଳେ ତାଙ୍କୁ ବିସର୍ଜନ କରିବା ତୁମକୁ ଦୁଃଖ ଲାଗିବନି?
ଦୁଃଖ ତ ଲାଗୁଛି, କିନ୍ତୁ କ'ଣ ନିୟମ ସେଇଟା ବିସର୍ଜନ କରିବାଟା, ସେଥିପାଇଁ ବିସର୍ଜନ କରିବାକୁ ପଡ଼ିବ।
ପୁଣି ଯିବା ଆଉ ଜଣେ ଭକ୍ତଙ୍କ ପାଖକୁ, ତାଙ୍କୁ କିଛି ପ୍ରଶ୍ନ ପଚାରିବା। ଭାଇ, ଆପଣଙ୍କ ନାଁ?
ମୋ ନାଁ ରବୀନ୍ଦ୍ର କୁମାର ପାଣିଗ୍ରାହୀ।
ମୁଁ ଦେଖିଛି ପ୍ରାୟ ବହୁତ ଗୁଡ଼ିଏ ଗାଁରେ ମାଟିରେ ତିଆରି ମୂର୍ତ୍ତି, ନିର୍ମିତ ମୂର୍ତ୍ତିକୁ ପୂଜା କରନ୍ତି। ମୁଁ ଏବେ ଆସି ଦେଖିଲି ମୂର୍ତ୍ତି ସୁନ୍ଦର ହେଇଛି, କିନ୍ତୁ ଏଇଟା ପ୍ଲାଷ୍ଟର ପ୍ୟାରିସରେ ତିଆରି ହେଇଛି। ମୁଁ ଏବେ ଜଣେ ଭାଇଙ୍କୁ ପଚାରୁଥିଲି, ପ୍ଲାଷ୍ଟର ପ୍ୟାରିସରେ ନିର୍ମିତ ମୂର୍ତ୍ତି କାହିଁକି ଆପଣ ପୂଜା କରୁଛନ୍ତି? କିଛି ଲୋକ କହୁଛନ୍ତି କି ଏଇଟା ପାଣିରେ ମିଶୁନି, ଯେଉଁଟାକି ଆମର ପରିବେଶ ପ୍ରତି କ୍ଷତିକାରକ। ତ ଆପଣ ମାଟି ନିର୍ମିତ ମୂର୍ତ୍ତି, ଯେଉଁଟାକି ପ୍ରାକୃତିକରେ ତିଆରି ହୋଇଥିବା ମୂର୍ତ୍ତିକାରେ ମାଟିରେ ନିର୍ମିତ ମୂର୍ତ୍ତି ବ୍ୟବହାର ନ କରି ଆକୁ କାହିଁକି ପ୍ଲାଷ୍ଟର ପ୍ୟାରିସ ନିର୍ମିତ ମୂର୍ତ୍ତିକୁ କାହିଁକି ପୂଜା କରିବା ପାଇଁ ପସନ୍ଦ କଲେ?
ଇଏ ପ୍ଲାଷ୍ଟର ପ୍ୟାରିସଟା କ'ଣ ବୋଲେ ଇଏ ଶୀଘ୍ର ହେଇଯାଉଛି। ମାନେ ମାଟିଟାରେ ଧରି ନିଅନ୍ତୁ ଗୋଟେ ମାସ ଯଦି ଲାଗିବ, ଇଏ ଗୋଟେ ଦିନରେ ବି ପ୍ରସ୍ତୁତ ହେଇଯିବ। ଆଉ ଯଦି ମାଟିଟାରେ ଇଏ କରିବେ ତାହେଲେ କଷ୍ଟ ଟିକେ ଅଧିକ ଆସୁଛି, ଆଉ ଏଇଥିରେ କଷ୍ଟ ଟିକେ କମ୍ ଆସିବ।
ପାଖାପାଖି କେତେ କଷ୍ଟ ଆସିବ ମୂର୍ତ୍ତିରେ? ମୁଁ ଟିକେ ଦେଖେଇବି ଆପଣମାନଙ୍କୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି ମୂର୍ତ୍ତିଟି। କେତେ ଫୁଟ ହାଇଟ୍ ରହିଛି ଏବଂ କେତେ ବଜେଟ୍ ପଡ଼ିଲା ଏ ମୂର୍ତ୍ତିଟି?
ପ୍ରାୟ 20,000 ଏବଭ ପଡ଼ିବ। ଆଉ ଗୋଟେ 5 ଫୁଟ ପାଖାପାଖି, 8 ଫୁଟ, 8 ଫୁଟ।
8 ଫୁଟ ରହିଛି। ତ ପ୍ରତ୍ୟେକ ବର୍ଷ ଏହିପରି ଯେଉଁ ପ୍ଲାଷ୍ଟର ପ୍ୟାରିସ୍ ତିଆରି ନିର୍ମିତ ମୂର୍ତ୍ତିକୁ ଆପଣ ବ୍ୟବହାର କରନ୍ତି, ନା ଗାଁର କିଛି ଯୁବକ ଭାଇମାନେ କାଦରେ ମାଟିରେ ତିଆରି କରୁଛନ୍ତି ମୂର୍ତ୍ତି, ନା ସବୁ ବର୍ଷ କିଣିକି ଆଣୁଛନ୍ତି ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତି?
ନାଇଁ, ମାଟିରେ ହୁଏ। ଏ ବର୍ଷ ପିଲାମାନେ କହିଲେ ଯେ ପ୍ଲାଷ୍ଟର ପ୍ୟାରିସଟା ଟିକେ ସୁନ୍ଦର ଦେଖାଯାଉଛି, ତେଣୁ ପାଇଁ ୟାକୁ।
ଆମର ଭକ୍ତମାନଙ୍କ ପାଇଁ କିଛି ପ୍ରସାଦ ସେବନର ଆୟୋଜନ ରଖିଛନ୍ତି କି ଆଗାମୀ ଦିନରେ?
ଆସନ୍ତାକାଲି ବି ଅଛି।
ପ୍ରସାଦ ସେବନ ଅଛି। କାଲି ପୂର୍ଣ୍ଣାହୁତି ହେବ ଠାକୁରଙ୍କର, ଯେଉଁ ଯଜ୍ଞ 3 ଦିନ ଧରି ହେଉଛି, ଆସନ୍ତାକାଲି ପୂର୍ଣ୍ଣାହୁତି ହେବ ଠିକ୍ 6ଟା ସମୟରେ। ଆଉ ଏଇ ଯେଉଁ ଶ୍ରୀ ମହାଗଣେଶଙ୍କର, ଏଇ ଯେଉଁ ଗଜାନନଙ୍କର ଆଜି ଏ ଯେଉଁ ଉତ୍ସବ, ଏଇ ଯୁବ ପିଲାମାନଙ୍କୁ, ଏଇ ଛାତ୍ର ସମାଜକୁ ଗୋଟେ ଆଧ୍ୟାତ୍ମିକର ଚିନ୍ତାଧାରାର ଗୋଟେ ସ୍ରୋତ ଏବଂ କିଛି ଶିକ୍ଷିତ ପରିବେଶକୁ ମଧ୍ୟ ଆକୁ ମଧ୍ୟ ନେଇଯାଉଛି ଏବଂ ଭାଇଚାରା ସୃଷ୍ଟି କରିବାର ମଧ୍ୟ ଇଏ ଗୋଟେ ପ୍ରଣାଳୀ। ତେଣୁ ଏ ଗଣେଶ, ଅଗ୍ରପୂଜ୍ୟ ଗଣେଶଙ୍କର ଏ ପୂଜା ଉତ୍ସବ ସବୁ କ୍ଷେତ୍ରରେ ଲାଗୁଛି, ଖାଲି ଆମେ ଭକ୍ତିଭାବ ନାହିଁ।
ତ ଭାଇ ବହୁତ ବଢ଼ିଆ ଆନ୍ସର୍ ଦେଲେ। ଆପଣମାନେ ବି ସମସ୍ତେ କାଲି ଆସନ୍ତୁ, ଗଜାନନଙ୍କୁ ଦର୍ଶନ କରନ୍ତୁ ଏବଂ ପ୍ରସାଦ ସେବନର ଆୟୋଜନ ହେଇଛି। ଭକ୍ତ ଅଛନ୍ତି, ଯୁବକ ଭକ୍ତ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ତମ ନାଁ?
ଅରୁଣ କୁମାର ପ୍ରଧାନ।
ଗଜାନନଙ୍କର ବିଭିନ୍ନ ପ୍ରକାର ନାମ ରହିଛି, କେଉଁ ନାମରେ ଆପଣଙ୍କୁ ଡାକିବା ପାଇଁ ବହୁତ ଭଲ ଲାଗେ?
ବିନାୟକ ନାମ ତାଙ୍କର।
ବିନାୟକ ଡାକନ୍ତି। ଧନ୍ୟବାଦ। କେବେ ଆପଣ ବିସର୍ଜନ କରିବା ପାଇଁ ପ୍ଲାନିଂ କରିଛନ୍ତି ଆଉ ବିସର୍ଜନ ସମୟରେ କ'ଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ବିସର୍ଜନ ପାଇଁ ଦେଖନ୍ତୁ, ଆମର 8 ତାରିଖ କିମ୍ବା 9 ତାରିଖ ଆଡ଼କୁ ବିସର୍ଜନ ହେବ। ଆମର ବିସର୍ଜନରେ ସେମିତି କିଛି ମାନେ ଆଧୁନିକ ଇଏ ନାହିଁ, ନର୍ମାଲ ଆମେ ପାରମ୍ପରିକ ଇଏରେ ଘଣ୍ଟ, ମୃଦଙ୍ଗ, ଯୋଡ଼ି ଶଙ୍ଖ ଏ ପ୍ରକାର ଆମେ ବିସର୍ଜନ କରିବୁ। ଭଗବାନଙ୍କୁ ଦୁଃଖର ସହ ଆମେ ବିସର୍ଜନ କରିବୁ, ଆଶା ରଖୁଛି।
ସବୁ ଗାଁରେ ତ କମ୍ପିଟିସନ୍ ହୁଏ, ଏଇଟା ବଡ଼ ସାହି ବୋଧେ ଆପଣଙ୍କର? ତ ଆପଣଙ୍କ ଗାଁରେ ବି କିଛି ସାହି ରହିଛି, ତ ସେମିତି କିଛି ମାନେ ମେଢ଼କୁ ମେଢ଼ ନେଇ କମ୍ପିଟିସନ୍ କିଛି ହେଉଛି, ମାନେ ପ୍ରତିଯୋଗିତା ଚାଲିଛି ନା ସମସ୍ତଙ୍କ ସହଯୋଗରେ ଏଇ ପୂଜାଟି ଚାଲିଛି?
ଦେଖନ୍ତୁ, ଆମର ବ୍ୟକ୍ତିଗତ ରୂପରେ ଆମର ଏ ମେଢ଼ରେ ଆମେ ସେମିତି କିଛି କମ୍ପିଟିସନ୍ ରଖିନାହୁଁ। ଆମେ ଠାକୁରଙ୍କୁ ଭଲରେ ପୂଜା କରୁଛୁ। କିଏ ଆମ ସାଙ୍ଗରେ ମେଢ଼ କମ୍ପିଟିସନ୍ କରିବ ସେଇଟା ଅଲଗା କଥା, କିନ୍ତୁ ଆମେ କାହା ସାଙ୍ଗେ ମେଡ଼ିସିନ, ଆମେ ପୂଜାକୁ ଗୁରୁତ୍ୱ ଦେଉଛୁ।
ଧନ୍ୟବାଦ ଭାଇ। ପାଖରେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ମଉସା ଅଛନ୍ତି, 60 ବର୍ଷ ହେଲାଣି ମଉସାଙ୍କୁ। ମଉସା, ଆପଣଙ୍କ ନାଁ କ'ଣ?
ମୋ ନାଁ ରାଜେନ୍ଦ୍ର କୁମାର ପ୍ରଧାନ।
ଆପଣଙ୍କ ସମୟରେ ବି ଗଣେଶ ପୂଜା ହେଉଥିଲା। ସେ ସମୟରେ ଗଣେଶ ପୂଜା, ବର୍ତ୍ତମାନ ଯୁଗରେ, ଆଧୁନିକ ଯୁଗରେ ଯେଉଁ ଆପଣ ନାତିମାନେ ପୂଜା କରୁଛନ୍ତି, ଯୁବକ ଭାଇମାନେ ପୂଜା କରୁଛନ୍ତି, ବର୍ତ୍ତମାନ ଆଧୁନିକ ଯୁଗରେ ଯେଉଁ ଗଣେଶ ପୂଜା ହେଉଛି ଆଉ ଆପଣଙ୍କ ସମୟରେ ଯେଉଁ ଗଣେଶ ପୂଜା ହେଉଥିଲା, କେମିତି ମାନେ ପାର୍ଥକ୍ୟ କ'ଣ ଥିଲା? ଆପଣ ଦେଖୁଥିବେ, ଆପଣଙ୍କ ସମୟରେ ଗଣେଶ ପୂଜା କରୁଥିଲେ ଆପଣ, ଏବେ ବି ଆପଣ ଦେଖୁଛନ୍ତି ପିଲାମାନେ ଗଣେଶ ପୂଜା କରୁଛନ୍ତି, କ'ଣ ପାର୍ଥକ୍ୟ ଥିଲା ଅତୀତର ଗଣେଶ ପୂଜା ଆଉ ବର୍ତ୍ତମାନର ଗଣେଶ ପୂଜା ଭିତରେ?
ଆଗର ଅତୀତର ଗଣେଶ ପୂଜା ଅପେକ୍ଷା ଏବେ 100 ଗୁଣ ଅଧିକ। ପ୍ରଥମେ ଆମେ ଛୋଟ ଛୋଟ ମୂର୍ତ୍ତି ନିଜେ ତିଆରି କରିବାର, ଆଖଡ଼ା ହେଉ, ସ୍କୁଲ ହେଉ, ଛୋଟ ମୂର୍ତ୍ତି କରି ଛୋଟ କୁଞ୍ଜ କରିକି ରଖିବାର, ଆଉ ଦିନେ 2 ଦିନ ପରେ ବିସର୍ଜନ କରିବାର।
ପାଖାପାଖି କେତେ ଟଙ୍କା ଖର୍ଚ୍ଚ ହେଉଥିଲା ଯେତେବେଳେ ଆପଣ ଗଣେଶ ପୂଜା କରୁଥିଲେ?
ସେ ହିସାବରେ ସେତେବେଳେ 50, 100, 200 ଭିତରେ ଖର୍ଚ୍ଚ।
50 ଟଙ୍କା, 100 ଟଙ୍କା, 200 ଟଙ୍କା ଭିତରେ ପୂଜା ହେଉଥିଲା। ବର୍ତ୍ତମାନ ଏବେ ଲକ୍ଷେ 2 ଲକ୍ଷ ଆଡ଼େ ଯାଉଛି।
20 ଗୁଣ ବଢ଼ିଗଲାଣି।
ଆଜ୍ଞା, ତ ମଉସା ବି କହୁଥିଲେ ମୋତେ କି ଗୋଟେ ଶ୍ଲୋକ କହିବେ, ତ ମଉସାଙ୍କୁ ଅନୁରୋଧ କରିବା ଆପଣମାନଙ୍କୁ ଗୋଟିଏ ଶ୍ଲୋକ ଶୁଣେଇବେ।
ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓମ୍ ବକ୍ରତୁଣ୍ଡ ମହାକାୟಂ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓମ୍ ଗଣେଶ ବିଘ୍ନେଶ ଗିରିଜାନନ ପ୍ରଭୁ ସର୍ବବିଘ୍ନ ବିନାଶାୟ ଗଣାଧିପତେ ନମଃ।
ବହୁତ ବଢ଼ିଆ। ମଉସା ପାଇଁ ଜୋରଦାର ସୁନ୍ଦର ତାଳି ଗୋଟେ ହେଇଯାଉ। ତ ବର୍ତ୍ତମାନ ଏବେ ଆମେ କିଛି ପଚାରିଲେ ମଉସାମାନଙ୍କୁ ବା ଯୁବ ମଉସାଙ୍କୁ ବା ଆମର କୁନି ଭାଇମାନଙ୍କୁ, ଯେଉଁମାନଙ୍କୁ ପଚାରିଲେ। ବର୍ତ୍ତମାନ ଆମେ ଏବେ ଯିବା, ଟିକେ ଏନର୍ଜି ଚେକ୍ କରିବା। ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି, ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି। ଆମ ଉତ୍ସବ ଆମ ଗଣେଶ କାର୍ଯ୍ୟକ୍ରମ ସମାପ୍ତି ହେବାକୁ ଯାଉଛି। ୱାଇଣ୍ଡ ଅପ୍ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏଇ ଯେଉଁ ମେଢ଼ ହେଇଛି, ଆପଣମାନେ ଆସନ୍ତୁ ତେନ୍ତୁଳିଆ ଗ୍ରାମକୁ ଏବଂ ଗଜାନନଙ୍କର ଦର୍ଶନ କରି ଯାଆନ୍ତୁ। ପ୍ରଭୁ ଶ୍ରୀ ଗଣେଶ ଆପଣମାନଙ୍କର ମଙ୍ଗଳ କରନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି ଶ୍ରୀପଡ଼ା ଶାସନ ଗ୍ରାମର ଗୋଟିଏ ମେଢ଼ ସହିତ ନୂଆ ଅଧ୍ୟାୟରେ ମୁଁ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଗଣେଶ।